ଦେଖ, ଆମେ ସେଇ ଉଦାହରଣରେ ଆମେ ସମାଧାନ କରିଥିଲେ ଯେ 5x plus 2y plus ଯଦି 0 ହେଲା, ଇଏ ଗୋଟେ ଇକ୍ୱେସନ 1, plus 4y minus 10 0 ହେଲା ସମୀକରଣ 2। ପାଠ କହିଥିଲା ଯଦି x କିମ୍ବା y ରେ ସମୀକରଣ ଦିଟାରେ ଯଦି ପ୍ଲସ୍ ପ୍ଲସ୍ ଥିବ x ରେ, ତାହେଲେ ଆମେ ବିୟୋଗ କରିବା, ଯଦି x କୁ ସମାନ କରିବା। ଯଦି ଆମେ y କୁ ସମାନ କରିବା, ତାହେଲେ ସେଇ ଚିହ୍ନରେ ମାଇନସ୍ ବା ମାଇନସ୍ ଚିହ୍ନ ଥିବ ବା ପ୍ଲସ୍ ପ୍ଲସ୍ ଚିହ୍ନ ଥିବ, ତାହେଲେ ଆମେ ବିୟୋଗ କରିବା। ଅର୍ଥାତ x ରେ ଏକା ଚିହ୍ନ ଥିବ ଯଦି ବିୟୋଗ କରିବ, y ରେ ଏକା ଚିହ୍ନ ଥିବ ଯଦି ବିୟୋଗ କରିବ। ଏବଂ ଯଦି x ରେ ଗୋଟେ ସମୀକରଣ ପ୍ଲସ୍ ଥିବ ଆଉ ଗୋଟେ ସମୀକରଣ ମାଇନସ୍ ଥିବ, ତାହେଲେ ତାକୁ ଯୋଗ କରିବା, କିମ୍ବା x ରେ ଗୋଟେ ମାଇନସ୍ ଥିବ ଗୋଟେ ପ୍ଲସ୍ ଥିବ, ତାହେଲେ ଯୋଗ କରିବ। ସେହିପରି y ରେ ଯଦି ପ୍ଲସ୍ ମାଇନସ୍ ଥିବ ଯୋଗ କରିବ, ଯଦି y ରେ ମାଇନସ୍ କିମ୍ବା ପ୍ଲସ୍ ଥିବ ବିୟୋଗ କରିବ। ଅର୍ଥାତ x ରେ ସମୀକରଣ 1 2 ରେ ଅଲଗା ଚିହ୍ନ ଥିଲେ ଯୋଗ କରିବ, y ରେ ଯଦି ଅଲଗା ଚିହ୍ନ ଥିବ ତାହେଲେ ଯୋଗ କରିବ। ଦେଖ, ଏଟା ପାଠ କହିଲା ଆମେ ଯଦି ସମୀକରଣ 1 ଏବଂ 2 ର y ର ସହଗକୁ ଯଦି ଆମେ ସମାନ କରିବା, ତାହେଲେ ତା ପୂର୍ବରୁ କଣ ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି। କାରଣ ପାଠ ଅନୁସାରେ କହିଲା ଏଟା ବିୟୋଗ ହେଇଯିବ। ଏବଂ ସମାନ କରିବା, ଯଦି ସମାନ କରିବା ଏଠି ଅଛି 4, ଏଠି କେତେ ଗୁଣିଲେ ଆମର 4 ହେବ? 2। କିମ୍ବା ତମେ ଯଦି 2 ଚଉ 8 କରିବ, ତାହେଲେ ଏଠି ଗୁଣିବାକୁ ପଡିବ 4, ଏଠି ଗୁଣିବାକୁ ପଡିବ 2, ଏଠାରେ ଗୁଣିବାକୁ ପଡିବ 4, ଏଠାରେ ଗୁଣିବାକୁ ପଡିବ 2। ତେଣୁ ବଡ ସଂଖ୍ୟା କିଛି ଆବଶ୍ୟକ ନାହିଁ। ଆମେ ଏଠୁ ଜାଣିଛେ ଏଠି 4 ଅଛି, ଏଠି ଆମେ 2 ଗୁଣିଲେ 4 ହେଇଯିବ। ଦେଖ, ତାହେଲେ ଆମେ କଣ କହିବା? ସମୀକରଣ I ଏବଂ 2i କୁ କଣ କରିବା? ବିୟୋଗ କରାଯାଉ। ତେଣୁ ସମୀକରଣ 1ରେ ଆମେ ଗୁଣିବା, ଯଦି y କୁ ସମାନ କରିବା ତାହେଲେ ଆମେ 2 ଗୁଣିବା। ତେଣୁ 2 ଗୁଣିବା, 2 ସହିତ କେତେ ଗୁଣିବା? 5, 2 ପଞ୍ଚା ହେଇଗଲା 10 x, 2 ସହିତ ପୁଣି 2 ଗୁଣିବା, 2 ଗୁଣ ହେଲା 4, ପ୍ଲସ୍ 2କୁ 2 ସହିତ ଗୁଣିବା, ପ୍ଲସ୍ ହେଇଗଲା 4, ଇକ୍ୱାଲ କେତେ? 0। ଏବଂ ସମୀକରଣ 2 ଆମେ କେତେ ଗୁଣିଲେ 4 ପାଇବା ନା 1, ଏଠି 4 ଅଛି, ତେଣୁ 1 ଗୁଣିବା। 1 ଗୁଣିବା ମାନେ ସମୀକରଣଟା ଡିଟୋ ତାକୁ ଲେଖ ଇକ୍ୱାଲ 0। ବର୍ତ୍ତମାନ ଆମର ଚିହ୍ନ ପରିବର୍ତ୍ତନ ହବ, ଏଠି ପ୍ଲସ୍ ଅଛି ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି ପ୍ଲସ୍ ହେଇଯିବ। ଦେଖ, 10x minus 3x ହେଲା କେତେ ନା 7x, plus 4y minus 4y cancel, plus 14। ତାମାନେ ଆମେ 7x equal ଏଠି 0 ଅଛି, 7x minus 14। ତାହେଲେ ଆମେ ଲେଖିବା x equal 14 by 7, minus 14 by 7, ତେଣୁ କାଟିଦେଲେ 2, ତେଣୁ x equal x equal minus 2। ପୁଣି ଦେଖ, ଏଇ ମୂଲ୍ୟଟାକୁ ଆମେ ସମୀକରଣ 1 ରେ ପକେଇ ପାରିବା, 2 ରେ ପକେଇ ପାରିବା। ଦେଖ, 2 ରେ ପକେଇବା 3x plus 4y minus 10 equal 0। ତେଣୁ 3x ଜାଗାରେ ପକେଇବା କେତେ ନା minus 2 plus 4y minus 10 equal 0। ତେଣୁ 3 ଦୁଣେ ହେଇଗଲା 6, ପ୍ଲସ୍ ମାଇନସ୍ ମାଇନସ୍ 6 4y minus 10 equal 0। ବର୍ତ୍ତମାନ ଆମେ ସବୁ ରଖିବା, 4y କୁ ରଖିବା, ସେପଟକୁ ସମୁଦାୟ ପଠେଇଦବା। ତେଣୁ ହେଇଯିବ ପ୍ଲସ୍ 6, ଏପଟ ମାଇନସ୍ 10 ଟା ଏପଟେ ଗଲେ ଆସିବ plus, imply that 4y equal 16। ତେଣୁ ଆମେ ପାଇବା y equal 16 by 4, 4 ଚଉ 16। ତେଣୁ ଆମେ ଲେଖିବା ନିର୍ଣ୍ଣୟ ସମାଧାନ। ଆଗେ x ମୂଲ୍ୟ ଲେଖ -2, y ର ମୂଲ୍ୟ 4 ଅଟେ।